इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଗୋମାଂସ ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାର ପୁଟୁରା ଛକ ନିକଟରୁ ଜବତ କଲା ସିଂଲା ପୋଲିସ। 5 ଟନରୁ ଅଧିକ ଗୋମାଂସ ଥିବା ଅନୁମାନ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ନମ୍ବର ଏକ ଟ୍ରକରେ ଭଦ୍ରକ ଅଞ୍ଚଳରୁ ଗୋମାଂସ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରି ଥାନାକୁ ଆଣିଛି। ତେବେ ପ୍ରତ୍ୟେକ ଦିନ ରାଜପଥ ଦେଇ ଶହ ଶହ ଗୋମାଂସ ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଧରିବାରେ ବିଫଳ ହେଇଛି। ଏହି ବେଆଇନ ଗୋ ଚାଲାଣ ବନ୍ଦ କରିବା ସହ ଏଥିରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଭାଇ, କ'ଣ ଘଟଣା?
ଘଟଣା ହେଉଛି, ଆଜି ପୁଟରା ଛକ ପାଖରେ ପିଲାଙ୍କର ଫୋନ୍ ଆସିଲା, ଆମର ଯେଉଁ ବଜରଙ୍ଗ ଭାଇମାନେ ଅଛନ୍ତି, କି ଭାଇ ଯଥାଶୀଘ୍ର ଆସନ୍ତୁ, ଆମେ ଗୋଟେ ଗାଡ଼ିଟେ ଏଠି ଧରିଛୁ। ମୁଁ ତାଙ୍କ ପାଖରୁ ବିଶେଷ ଜାଣିବାକୁ ପାଇଲି ଯେ ଗାଡ଼ିଟି ସୋର ଅଞ୍ଚଳରୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରୁଥିଲା। ତା ଦେହରେ ଗୋମାଂସ ଭର୍ତ୍ତି ହେଇଥିଲା, ତାକୁ ଆଇସିଂ କରାହେଇଛି। ପିଲା ଯେତେବେଳେ ହାଇୱେ ବ୍ଲକ୍ କଲେ, ହାଇୱେ ପାଖରେ ତାକୁ ଅଟକେଇଲେ, ସେ ଗାଡ଼ିଟି ବାଲିଆପାଳ ରାସ୍ତା ଅଭିମୁଖେ ଗତି କଲା। ତ ଏମାନେ ପିଲା ପୁଣି ବଜରଙ୍ଗ ପିଲା ଯେଉଁମାନେ ସିଂଲା ଭାଇମାନେ ଅଛନ୍ତି, ସେମାନେ ପୁଣି ଯାଇକି ପୁଟା ଛକ ପାଖାପାଖି ନାଇଁ, ଛଚିନା ପାଖାପାଖି ପହଞ୍ଚିଲା ପରେ ଗାଡ଼ିଟି ତାଙ୍କୁ କ୍ରସ୍ କରି ସ୍ପିଡ଼ରେ ପଳେଇ ଆସିଲା। ପୁଣି ଯେହେତୁ ପିଲା ଅଧିକ ଥିଲେ, ତେଣୁ ଭୋର ଭୋର ସମୟ, ଗାଡ଼ିଟି ସେ ସ୍ପିଡ଼ରେ ନେଇକି ଗଛକୁ ବାଡ଼େଇ ଦେଇକି ବିଲ କଡ଼କୁ ଫେରାର ହେଇଗଲା। ଦୁଇ ଜଣ ଡ୍ରାଇଭର ଆଉ କ୍ଲିନର ଦୁଇ ଜଣ ଯାକ।
ଯାହା ଜଣାପଡ଼ୁଛି, ପ୍ରତ୍ୟେକ ଦିନ ଗୋମାଂସ।
ଆଜ୍ଞା, ମୁଁ କ'ଣ କହିବି, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସମସ୍ତେ ହିନ୍ଦୁବାଦୀ, ଆମ ମନ ମଧ୍ୟରେ ଅତ୍ୟନ୍ତ ଦୁଃଖ ଠେସ୍ ହେଉଛି କି ଆମେ ସମସ୍ତେ ହିନ୍ଦୁ ଥାଉ ଥାଉ ୟାକୁ କିଏ ଯେ ଏତିକି ପ୍ରୋତ୍ସାହନ ଦେଉଛି। ଯେଉଁମାନେ କମ୍ୟୁନିଟି ପିପଲ୍, ଯେଉଁମାନେ ମୁସଲିମ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋମାଂସ, ଆମର ଗୋମାତା, ତାକୁ ୱେଷ୍ଟବେଙ୍ଗଲ ଅଭିମୁଖେ ଯାତ୍ରା କରାହେଉଛି। ତେଣୁ ଏହା ଅତ୍ୟନ୍ତ ନିନ୍ଦନୀୟ। ଏ ତ ମୋ ମନ ମଧ୍ୟରେ ଅତ୍ୟନ୍ତ ଗଭୀର ଦୁଃଖ ପହଞ୍ଚିଛି। ତେଣୁ ଏ ଅଞ୍ଚଳର ଏ ପ୍ରଥମ ଘଟଣା ଯିଏକି ଗୋମାଂସ ବୋଝେଇ ଟ୍ରକ୍ ଆଜି ଧରାପଡ଼ିଛି ଆଜ୍ଞା।
କ'ଣ ଦାବି ରଖୁଛନ୍ତି?
ନା, ଦାବି ତ ଆଜ୍ଞା ଆମେ ରଖୁଛୁ। ଆମର ରଶ୍ମି ଭାଇ ମଧ୍ୟ ଆସୁଛନ୍ତି, ଜିଲ୍ଲାକୁ ଖବର ଦିଆହେଇଛି, ଆମେ ସମସ୍ତେ ଏକଜୁଟ ହେଇଛୁ। ଆମେ ସମସ୍ତେ ଚାହୁଁଛୁ ଗୋମାତା ରକ୍ଷା କେମିତି ହେଇପାରିବ। ଆମେ ସମସ୍ତେ ହିନ୍ଦୁ ଲୋକ ଜାଗୃତ ହେବା ଦରକାର ଏବଂ ଏହା ନାଁରେ ଏଫଆଇଆର୍ଟା ଦିଆଯିବ ବର୍ତ୍ତମାନ। ତେଣୁ ଆମେ ମଧ୍ୟ କିଛି ସମୟ ପାଇଁ ରାସ୍ତା ଅବରୋଧ କରିବୁ ବୋଲି ଡିସିସନ୍ ନେଉଥିଲୁ। ଦେଖାଯାଉ, ଉପରସ୍ଥ ଆମର ଭାଇମାନେ ଆସୁଛନ୍ତି, ଆସିଲା ପରେ ଯାହା ଡିସିସନ୍ ନେବୁ।